ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ବାଲିଆପାଳ ସିମୁଳିଆଠାରେ ଗଣେଶ ଚନ୍ଦ୍ର ଜେନାଙ୍କ ବାସଭବନରେ ଚାଷୀମାନଙ୍କୁ ନେଇ ଆଜି କୃଷକ କର୍ମଶାଳା ଅନୁଷ୍ଠିତ ହୋଇଛି। ନିୟମିତ ଭାବେ ଚାଷ ଜମିର ମାଟିକୁ ପରୀକ୍ଷା କରାଇବା, ରାସାୟନିକ ସାରର ବ୍ୟବହାର ନ କରି ଜୈବିକ ସାରରେ ଚାଷ କରିବା ଏବଂ ଅଧିକ ଲାଭବାନ ହେବା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ମାଟିର ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଅତିଥି ଭାବରେ ବିଜୟ କୁମାର ଭୂୟାଁ କୃଷକମାନଙ୍କ ଆୟକୁ କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ସବିସ୍ତୃତ ବିବରଣୀ ଆଲୋଚନା କରିଥିଲେ। ଓଡ଼ିଆ ଏଗ୍ରୋର 54ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମ୍ପାନୀର ଡିଏ ସୁଭାଷ ଚନ୍ଦ୍ର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କର୍ମଶାଳାରେ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଚାଷୀମାନଙ୍କୁ ନେଇକି ଆୟୋଜନ କରାଗଲା, ଏହା ଉପରେ ଆପଣଙ୍କର ମତ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ତ ସବୁଠୁ ଭଲ, କାରଣ ଏଠି ଆମେ ଯେଉଁ କରୁଛୁ, ଏଇଟା ହେଉଛି ଏରିଜ୍ ଏଗ୍ରୋ ତରଫରୁ। ଯାହା ଆଜି ଥିଲା ଫାଉଣ୍ଡେସନ୍ ଡେ, ଫାଉଣ୍ଡେସନ୍ ଡେରେ ଅଛି ଆମର ଅନ୍ନଦାନ ଗୋଟେ ଅଛି ପ୍ରୋଗ୍ରାମ। ସେ ଅନ୍ନଦାନ ସକାଶେ ଏଇଟା ପ୍ରୋଗ୍ରାମ କରାହେଇଥିଲା। ଆଉ ସେଇ ସକାଶେ ଆମର ଖାଲି ଏଇଠି ନୁହଁ, ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଏଇ ପ୍ରୋଗ୍ରାମ ଆଜିର ଦିନରେ ହେଉଛି ଚାରିଆଡ଼େ। ଯେହେତୁ ଏଇଟା ଫାଉଣ୍ଡେସନ୍ ଡେ ଅଛି, ସେଇ ସକାଶେ ଏଠି କରାହେଇଥିଲା ପ୍ରଶିକ୍ଷଣ ଶିବିର, ଚାଷୀଙ୍କ ପ୍ରଶିକ୍ଷଣ ଶିବିର।
ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ଚାଷୀ ଭାଇମାନଙ୍କୁ?
ଯେ ଏଇଥିପାଇଁ ମେସେଜ ହେଉଛି, ଯେହେତୁ ଏ କମ୍ପାନୀ ଅର୍ଗାନିକ କମ୍ପାନୀ, ତ ଅର୍ଗାନିକର ଡେଭଲପମେଣ୍ଟ କେମିତି ହେବ, ଯେଉଁ କେମିକାଲଟା ଅଛି ଅର୍ଗାନିକରେ କେମିତି ଡେଭଲପମେଣ୍ଟ ହେବ, ଅର୍ଗାନିକର ପ୍ରସାର ପ୍ରଚାର ପାଇଁକି ଏ କମ୍ପାନୀ ଆଜି ନୁହେଁ, ଆଜି 54 ବର୍ଷ ହେଲା ଏଇ ପ୍ରସାର ମାନେ ଆଗେଇ ଚାଲିଛି। ଏବଂ ସେଇଥିପାଇଁ ଆମେ କହୁଛୁ ଯେ ଅର୍ଗାନିକର ପ୍ରସାର ପାଇଁକି ଆମେ ପ୍ରତ୍ୟେକ ଚାଷୀ କୁହନ୍ତୁ, ଲୋକ କୁହନ୍ତୁ କିମ୍ବା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସେଇ ମେସେଜ ଦେଉଛୁ ଯେ ଅର୍ଗାନିକର ପ୍ରସାର ଏବଂ ପ୍ରଚାର ପାଇଁ।
ଚନ୍ଦ୍ର ଜେନା, ସଞ୍ଜୟ କୁମାର ଜେନାଙ୍କର ପୁତ୍ର, ବଡ଼ ପୁତ୍ର। ମୁଁ ଚାହୁଁଛି ମୋର ଏରିଆ ବାଲିଆପାଳ ବ୍ଲକରେ ମୋର ସବୁ ଚାଷୀ ଭାଇମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରି ଚାଲେ ଆଉ ସବୁଦିନ କରୁଥିବି ବି ମଧ୍ୟ। ମୁଁ ଚାହୁଁଛି ମୋ ଚାଷୀ ଭାଇମାନେ ସମସ୍ତେ ଉପକାର ହୁଅନ୍ତୁ, ମୋ ପାଖରୁ କିଛି ଶିଖି ସେମାନେ ଚାଷକୁ ଆଗକୁ ଆଗକୁ ନିଅନ୍ତୁ, ଯାହାଫଳରେ କି ଆମେ ଦେଶକୁ ଖାଦ୍ୟ ସମସ୍ୟାର ଦୂର କରିପାରିବା। ସେ ପାଇଁ ଆମ ଚାଷୀ ଭାଇମାନଙ୍କୁ ପ୍ରେରଣା ଦିଆଯାଉଛି। ତେଣୁ ମୁଁ ଏତିକି କହୁଛି, ମୋ ପାଖରେ ବି ଚାଷୀ ଅଛନ୍ତି। ମଧୁପୁରା ଗାଁର ଚାଷୀ ଅଛନ୍ତି ଜଣେ ଆମର ବାବାଜୀ ନାୟକ, ପାରଦୀପା ଗାଁରେ ଜଣେ ଚାଷୀ ଅଛନ୍ତି ଶରତ ପ୍ରଧାନ, କଟିସାହିରେ ଜଣେ ଚାଷୀ ଅଛନ୍ତି ରଞ୍ଜନ କୁମାର ଭୂୟାଁ। ଏମାନେ ବହୁତ ବଡ଼ ବଡ଼ ଚାଷ କରନ୍ତି। ଏମାନେ ସବୁକୁ ଶିଖେଇବା ପାଇଁ ଆଜି 150ରୁ 200 ଚାଷୀଙ୍କୁ ମୁଁ ଏକତ୍ରିତ କରି ତାଙ୍କୁ ଏ ଶିକ୍ଷା ଶିବିର ମାନେ ଅନୁଷ୍ଠିତ କରି ଉପାୟିତ ହେଲି।